ନିଶ୍ଚିତ ଭାବରେ ସରକାର ଚାହୁଁଛନ୍ତି ତ ବିକାଶ କରିବାକୁ, ହେଲେ ଏଥିରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି।
ଏଇଟା ସମ୍ଭବ ନୁହଁ।
ତେବେ ବଟାବାବୁ, ଆମର ଆଲୋଚନା ଜାରି ରହିବ, ହେଲେ ବର୍ତ୍ତମାନ ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ଅଛନ୍ତି, ପଞ୍ଚାନନ ପରିଡ଼ା ପୁରୀରୁ। ପଞ୍ଚାନନ ବାବୁ, କଣ ଭାବୁଛନ୍ତି, ଏଇ ଯୋଉ ଘଟଣା ବର୍ତ୍ତମାନ ପରିସ୍ଥିତିରେ ସରକାର କଠୋର ପଦକ୍ଷେପ ନେବା ଦରକାର ନା ମାଓବାଦୀ ମାନେ ନରମିବା ଦରକାର, ତାଙ୍କ ଦାବି କିଛି କମାଇବା ଦରକାର?
ଆଜ୍ଞା, ବର୍ତ୍ତମାନକୁ ନମସ୍କାର ମ୍ୟାଡ଼ାମ।
ହଁ ପଞ୍ଚାନନ ବାବୁ, କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ମୁଁ ଜଣେ ସେବାନିବୃତ୍ତ ସିପାହୀ ଆଜ୍ଞା। ଆଜ୍ଞା, ବର୍ତ୍ତମାନକୁ ଇଏ ଯୋଉ ଚାଲିଛି ବର୍ତ୍ତମାନକୁ ଆଦିବାସୀଙ୍କ ନାଁରେ ବର୍ତ୍ତମାନକୁ ଏ ଯୋଉ ମାଓବାଦୀ ଚାଲିଛି, ଇଏ ବର୍ତ୍ତମାନକୁ ଓଡ଼ିଶା ସାରା ବା ଭାରତ ସାରା ଚାଲିଛି। ଇଏ ବର୍ତ୍ତମାନକୁ 2 ଜଣ ଆସିଛନ୍ତି, ଅଷ୍ଟ୍ରେଲିଆନ ନାଗରିକ ଆସିଛନ୍ତି, ତାଙ୍କୁ ବର୍ତ୍ତମାନ ମୁକାଳିବା ପାଇଁ ଏ ଦେଶ ସାରା ଚାଲିଛି। ବର୍ତ୍ତମାନକୁ ଆମର ଯୋଉ ନିରୀହ ଲୋକ ବର୍ତ୍ତମାନକୁ ମରିଯାଉଛନ୍ତି, ଦିନ ଦ୍ୱିପହରେ ଗଳା କଟା ଯାଉଛି। ଆମର ଯେ ବର୍ତ୍ତମାନ ଓଡ଼ିଶାକୁ ସୁରକ୍ଷା ଯୋଗାଉଛନ୍ତି ପୁଲିସ ବି ମାରିଦିଆଗଲା। ଇଏ କୋଉ ହିସାବରେ ଚାଲିଛି ବର୍ତ୍ତମାନକୁ ଭାରତ ଓଡ଼ିଶା ସରକାର ଚଲେଇଛନ୍ତି?
ବହୁତ ବହୁତ ଧନ୍ୟବାଦ ପଞ୍ଚାନନ ବାବୁ ଆପଣଙ୍କୁ। ବଟକୃଷ୍ଣ, ଯାହା ପଞ୍ଚାନନ ବାବୁ କହୁଥିଲେ, ବର୍ତ୍ତମାନ ଓଡ଼ିଶାରେ ଯାହା ଦେଖିବା କି ସେପଟେ ତ ଇଟାଲୀ ପର୍ଯ୍ୟଟକଙ୍କୁ ଅପହୃତ କରାଯାଇକି 9 ଦିନ ହେଲା ସେମାନେ ତାଙ୍କ କବ୍ଜାରେ ରଖିଛନ୍ତି ଏବଂ ଅନ୍ୟପଟେ ପୋଲିସର ବଡ଼ ବଡ଼ ଅଧିକାରୀମାନଙ୍କୁ ବର୍ତ୍ତମାନ ହତ୍ୟା କରାଯାଉଛି।
ଏହା ସତ୍ୟ ଯେ ପୋଲିସ ଫୋର୍ସ ଯେଉଁମାନେ ସେ ଅଞ୍ଚଳରେ କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପଯୁକ୍ତ ପ୍ରୋତ୍ସାହନ ପାଉନାହାନ୍ତି। ପୋଲିସ ଅଫିସରଙ୍କୁ ମାଓବାଦୀମାନେ ହତ୍ୟା କରୁଛନ୍ତି, ସେମାନଙ୍କ ପରିବାର ଯେଉଁ ପ୍ରକାର ନିର୍ଯାତନା ଭିତରେ ଦେଇ ଗତି କରୁଛନ୍ତି, ସେଇଟାକୁ ବୁଝିବା ଦରକାର।
ଆଜ୍ଞା
କିନ୍ତୁ ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ସଫିସିଏଣ୍ଟ କି? 2000 ମସିହାରେ ମାତ୍ର 3ଟି ଜିଲ୍ଲାରେ ନକ୍ସଲମାନେ ସକ୍ରିୟ ଥିଲେ। ବର୍ତ୍ତମାନ 24ଟି ଜିଲ୍ଲାରେ ନକ୍ସଲମାନେ ସକ୍ରିୟ ହେଲେଣି। କ'ଣ ପାଇଁ ସକ୍ରିୟ ହେଲେ? ଏ ତ ପୋଲିସ ବିଭାଗ ପାଇଁ ସକ୍ରିୟ ହେଇନାହାନ୍ତି। ପୋଲିସ ବିଭାଗକୁ ଯଦି ଉପଯୁକ୍ତ ଭାବରେ ପ୍ରୋତ୍ସାହନ ଦିଆଯାଇଥାନ୍ତା, ମଡର୍ଣ୍ଣାଇଜେସନ କରାଯାଇଥାନ୍ତା, ଉପଯୁକ୍ତ ସମୟରେ ଯେଉଁ ପୋଲିସ ଷ୍ଟେସନ ମାନଙ୍କରେ କର୍ମଚାରୀଙ୍କର ଅଭାବ ଥିଲା ତାକୁ ଯଦି ପୂରଣ କରାଯାଇଥାନ୍ତା, ତାହେଲେ ଆଜି ଏ ସମସ୍ୟା ଦେଖା ଦେଇନଥାନ୍ତା। 2000 ମସିହାରୁ 2010 ମସିହା ପରେ ହାରାହାରି 10,000 ପୋଲିସ କର୍ମଚାରୀଙ୍କର ବିଭିନ୍ନ ସ୍ତରରେ ପୋଷ୍ଟ ଖାଲି ପଡ଼ିଲା।
ଆଜ୍ଞା
ତାକୁ ଯଦି ପୂରଣ କରାଯାଇଥାନ୍ତା, ତାହେଲେ ଏ ପୋଲିସ ଷ୍ଟେସନ ମାନଙ୍କରେ ଯେଉଁ ଅଭାବ ଦେଖାଯାଉଥିଲା ତାହା ରହିନଥାନ୍ତା। ଯଦି 15 ଜଣ ଜାଗାରେ କି 20 ଜଣ ଜାଗାରେ ଯଦି 5 ଜଣ 10 ଜଣ ରହିବେ, ତାହେଲେ ପୋଲିସର ମୋରାଲଟା କେତେ ରହିବ? ଏ ଘଟଣା ଘଟୁଛି ଏବଂ ଏଥିପାଇଁ କାହାକୁ ଆମେ ଦାୟୀ କରିବା?
ଆଜ୍ଞା
ଜନତା ସେମାନେ କେବେ ହେଲେ ଡିମାଣ୍ଡ କରୁନାହାନ୍ତି ଏବଂ ସରକାର ମଧ୍ୟ ତାକୁ ପୂରଣ କରିବାକୁ ଆଗେଇ ଆସୁନାହାନ୍ତି, ଯେଉଁଥିପାଇଁ ଆଜି ଏ ପ୍ରକାର ଅବସ୍ଥା ସୃଷ୍ଟି ହେଲା। ଆମ ରାଜ୍ୟରେ ଆମେ ଯଦି ବାଟାଲିୟନ ଆଗରୁ ସୃଷ୍ଟି କରିଥାନ୍ତୁ, କୋବ୍ରା ବାଟାଲିୟନ ସୃଷ୍ଟି କରିଥାନ୍ତୁ, ତାହେଲେ ଏ ଅବସ୍ଥା ସୃଷ୍ଟି ହେଇପାରିନଥାନ୍ତା। ଏବେ ବହୁଦିନ ପରେ ଗୋଟିଏ ବାଟାଲିୟନ ସୃଷ୍ଟି କରାଗଲା, ତାକୁ 2003 ମସିହା 4 ମସିହାରୁ ମଧ୍ୟ ଆମେ ସୃଷ୍ଟି କରିପାରିଥାନ୍ତେ। ଯଦି ଉପଯୁକ୍ତ ପଦକ୍ଷେପ ନ ନେବା, ଏ ସବୁବେଳେ କହିବା ଯେ କେନ୍ଦ୍ର କୁ ଆମେ ଚିଠି ଲେଖିଛୁ, କେନ୍ଦ୍ରରୁ ସାହାଯ୍ୟ ମିଳିଲାନି, କେନ୍ଦ୍ର ଓ ରାଜ୍ୟ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରି ଘଟଣାକୁ, ମୁଖ୍ୟ ଘଟଣାକୁ ଏଡ଼େଇ ଦେବା ଲୋକଲୋଚନରୁ, ଏମିତି ହେଲେ କୌଣସି ଗୁରୁତର ସମସ୍ୟାର ସମାଧାନ ହେଇପାରିବନି। କି ନକ୍ସଲ ଭଳି ଯେଉଁଟାକୁ ସାଧାରଣ ଭାବରେ ଆମ ପଡ଼ୋଶୀ ରାଜ୍ୟରୁ ସମର୍ଥନ ମିଳୁଛି ଏବଂ ବହୁ ଅନ୍ୟ ରାଷ୍ଟ୍ର ମଧ୍ୟ ଇନଡାଇରେକ୍ଟଲି ସମର୍ଥନ ଦେଉଛନ୍ତି, ଏଇଟାକୁ ଆମେ ଇଏ କରିପାରିବା, ନିୟନ୍ତ୍ରଣ କରିବା କଷ୍ଟକର ବ୍ୟାପାର ହେବ। ଇଏ ସାଧାରଣ ଆଇନ ଶୃଙ୍ଖଳା ପରିସ୍ଥିତି ନୁହଁ କିମ୍ବା ସାଧାରଣ ଅପରାଧ ପୃଷ୍ଠଭୂମିରୁ ଆରମ୍ଭ ହେଇନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯିବା ଆମର ପୁଣି ଫେରିବା ଆମର ପ୍ରତିନିଧି ରାଜେଶ ସାମନ୍ତରାୟଙ୍କ ପାଖକୁ। ରାଜେଶ, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ବର୍ତ୍ତମାନ, ସେଠାରେ କଣ ଦେଖୁଛନ୍ତି? ଅପହରଣ ନାଟକର କେବେ ଶେଷ ହବ, କେବେ ଅନ୍ତ ଘଟିବ ଏହାର?
ଦେଖନ୍ତୁ, ଅପହରଣ 14 ତାରିଖରେ ହୋଇଥିଲା, କିନ୍ତୁ ଘଟଣା ଜଣାପଡ଼ିଲା 18 ତାରିଖରେ ଏବଂ 18 ତାରିଖରେ ଆଜି ଆମେ କହିବା 23 ତାରିଖ ଏବଂ ରାତି ପାଇଲେ 24 25 ତାରିଖ ମଧ୍ୟ ହେଇଯିବ।
ଆଜ୍ଞା
କିନ୍ତୁ ପ୍ରଥମ ପର୍ଯ୍ୟାୟ ଆଲୋଚନା, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କି ତୃତୀୟ ପର୍ଯ୍ୟାୟ ଆଲୋଚନା କୌଣସି ବି ସଫଳ ହୋଇନାହିଁ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେଉଁ ଅସୁସ୍ଥ ପର୍ଯ୍ୟଟକ ଅଛନ୍ତି ତାଙ୍କୁ ଛାଡ଼ିବାର ଯେଉଁ ପ୍ରତିଶ୍ରୁତି ଥିଲା ସେଥିରେ ବିଳମ୍ବ ହୋଇଛି। କାରଣ ବି ଯଥେଷ୍ଟ ଅଛି ମାଓବାଦୀଙ୍କ ପାଖରେ, କାରଣ ସରକାର ଯେଉଁ ଯେଉଁ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ତାହା ଏକ ବର୍ଷ ଧରି ପୂରଣ କରିପାରିଲେ ନାହିଁ, ଯାହାଫଳରେ ପୁଣି ଥରେ ମନେ ପକାଇଦେବାକୁ, ପୁଣି ଥରେ ସରକାରକୁ ଚେତାଇବାକୁ ମାଓବାଦୀମାନେ ଆଉ ଏକ ଅପହରଣ କଲେ ଏବଂ ଏଥର ତାଙ୍କ ହାତରେ ପଡ଼ିଲେ ଦୁଇ ଇଟାଲୀ ପର୍ଯ୍ୟଟକ ଏବଂ ତାଙ୍କୁ ନେଇ ଖେଳ ଚାଲିଛି। କିନ୍ତୁ ସେଇ ଖେଳକୁ ଶେଷ କରିବା ପାଇଁ ସରକାର ବୋଧେ ମାନସିକ ଭାବେ ପ୍ରସ୍ତୁତ ହୋଇନାହାନ୍ତି। ଯଦି ବା ପ୍ରସ୍ତୁତ ଥାନ୍ତେ ବୋଧେ ଏତେ ଦିନ ହେଇନଥାନ୍ତା, କାରଣ ଜଣେ ଅସୁସ୍ଥ ଅଛି, ତାଙ୍କର ହୁଏତ ଅଘଟଣ କିଛି ବି ଘଟିପାରେ, ତାଙ୍କର କିଛି ଆମେ କହିପାରିବା ଜଙ୍ଗଲରେ ଯେମିତି କିଛି ଅଘଟଣ ଘଟିପାରେ, ଯଦି କିଛି ହେଇଗଲା ତାହେଲେ ସେଥିପାଇଁ ଦାୟୀ କିଏ ହେବ? ନିଶ୍ଚିତ ଭାବେ ସରକାର ହେବେ, କାରଣ ଶେଷରେ ତାଙ୍କୁ ସବୁ ସମସ୍ୟାର ଜବାବ ଦେବାକୁ ପଡ଼ିବ, ସବୁ ପ୍ରଶ୍ନର ଉତ୍ତରଦାୟୀ ସିଏ ରହିବେ। ତେଣୁ ଏତେ ଦିନ ଧରି ଯେଉଁ ବିଳମ୍ବ ପ୍ରକ୍ରିୟା ଚାଲିଛି ତାହା କେବେ ଶେଷ ହେବ ତାହା ସବୁବେଳେ ନିର୍ଭର କରୁଛି ଆଲୋଚନା ଉପରେ।
ରାଜେଶ, ଆପଣ ଯୋଉ ବିଳମ୍ବ କଥା କହୁଛନ୍ତି, ଆପଣ କଣ ଭାବୁଛନ୍ତି କି ଆମର ବିନିଲ କୃଷ୍ଣ ଅପହରଣ ବେଳେ ସରକାର ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିଥିଲେ, ବର୍ତ୍ତମାନ ସେସବୁ କିଛି କୌଣସି ତତ୍ପରତା ଦେଖାଯାଉନି ସରକାରଙ୍କ କ୍ଷେତ୍ରରେ?
ଯଦି ନିଶ୍ଚିତ ଭାବେ, କାରଣ ବିନିଲ କୃଷ୍ଣ ଜଣେ ଆଇଏଏସ୍ ଥିଲେ ଏବଂ ରାଜ୍ୟ ପ୍ରଶାସନିକ ସେବା କ୍ଷେତ୍ରରେ ସେ ମାନେ ଆମେ କହିପାରିବା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ, ତେଣୁ ତାଙ୍କର ଲୋଡ଼ା ବହୁତ ଥିଲା। କିନ୍ତୁ ଏଠି ଯୋଉ ଇଟାଲୀ ପର୍ଯ୍ୟଟକ ଅଛନ୍ତି ସିଏ ବାହାର ଦେଶର, ତାଙ୍କର ଓଡ଼ିଶାରେ କୌଣସି ଲିଙ୍କ ନାହିଁ, ତାଙ୍କର କୌଣସି ଆମେ କହିପାରିବା ସମ୍ପର୍କ ଏଠି ନାହାନ୍ତି, ତେଣୁ ତାଙ୍କର କ'ଣ ସୁବିଧା ଅସୁବିଧା ହେଲେ କୌଣସି ସାଧାରଣ ଲୋକର କିଛି ଯାଏ ଆସେ ନାହିଁ। ତ ନିଶ୍ଚିତ ଭାବେ ସରକାରଙ୍କର ମଧ୍ୟ କିଛି ଯାଏ ଆସେ ନାହିଁ, କେବଳ ତାଙ୍କର ଆମେ କହିପାରିବା ଚରିତ୍ର ଉପରେ ଆଞ୍ଚ ଆସିବ, ପର୍ଯ୍ୟଟନ କ୍ଷେତ୍ରରେ ଆମେ କହିବା ଅନେକ କିଛି ହରାଇବେ। କିନ୍ତୁ ଯେହେତୁ ବିନିଲ କୃଷ୍ଣ ଯେହେତୁ ପ୍ରଶାସନିକ ସେବାରେ ଥିଲେ, ସରକାର ରାଜ୍ୟ ସରକାରଙ୍କର ସେ ଖାସ ଲୋକ ଥିଲେ, ସବୁ କ୍ଷେତ୍ରରେ ସେ ଆମେ କହିପାରିବା ତାଙ୍କର ଆମେ କହିବା ଉପଦେଶ ଜରୁରୀ ଥିଲା। ତେଣୁ ନିଶ୍ଚିତ ଭାବେ ତାଙ୍କ ବେଳେ ଯେଉଁ ତତ୍ପରତା ଦେଖାଯାଇଥିଲା ଏ କ୍ଷେତ୍ରରେ ଦେଖାଯାଉ ନାହିଁ ଏବଂ ଆଲୋଚନା ଯେଉଁ ଚାଲିଛି ତାହା ଏତେ ଆମେ କହିପାରିବା ଫଳସ୍ୱରୂପ ହେଇପାରୁନାହିଁ। ବୋଧହୁଏ ଯଦି ହେଇପାରିଥାନ୍ତା ତାହେଲେ ଖୁବ୍ କମ୍ ଦିନରେ ବାହାରି ଯାଇଥାନ୍ତା ଏବଂ ଯେଉଁମାନେ ମଧ୍ୟସ୍ଥ ଠିକ୍ ହେଇଥାନ୍ତେ ତାହା ମଧ୍ୟ ତ୍ୱରାନ୍ୱିତ ହେଇପାରିଥାନ୍ତା। କିନ୍ତୁ ତ୍ୱରାନ୍ୱିତ କାର୍ଯ୍ୟକ୍ରମ ବହୁତ ବିଳମ୍ବ କରାଯାଉଛି ଏବଂ 13ଟି ଭିତରୁ ଗୋଟିଏ ବି ଦାବିକୁ ବର୍ତ୍ତମାନ ସୁଦ୍ଧା ପୂରଣ ନ କରାଯିବା, ଅର୍ଥାତ୍ ଏମିତି ପ୍ରୋସେସ ଆହୁରି ଲମ୍ବା ଚାଲିବ, ଅପହରଣ
ନିଶ୍ଚୟ ଭାବରେ ରାଜେଶ, ଯାହା ଦେଖୁଛନ୍ତି ସରକାରଙ୍କ ପକ୍ଷରୁ ବର୍ତ୍ତମାନ ବହୁତ ବିଳମ୍ବ କରାଯାଉଛି। ନିଶ୍ଚୟ ଭାବରେ କିଛି ଦାବି ମାନିଲେ ହୁଏତ ଆମର ଗୋଟେ ହେଲେ ପର୍ଯ୍ୟଟକ ସରକାର ମାଓବାଦୀଙ୍କ କବ୍ଜାରୁ ମୁକ୍ତ ପାଇପାରିଥାନ୍ତେ। ତେବେ ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ଅଧିକ ସୂଚନା ପାଇଁ। ବଟାବାବୁ, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଅତି ସଂକ୍ଷେପରେ ଆପଣ କଣ ଭାବୁଛନ୍ତି ବର୍ତ୍ତମାନ ଯେଉଁ ନାଟକ ଚାଲିଛି, କିଛି ଦିନ ହେଲା ଯେଉଁ ଓଡ଼ିଶାରେ ଯାହା ଚର୍ଚ୍ଚାର ବିଷୟ ପାଲଟିଛି ଅପହରଣ ଘଟଣା, ତେବେ କଣ ଭାବୁଛନ୍ତି ଆପଣ କେବେ ଏହାର ଶେଷ ହେବ ସଂକ୍ଷେପରେ?
ମୁଁ ସଂକ୍ଷେପରେ କହିବାକୁ ଚାହେଁ ଯେ ବିନିଲ କୃଷ୍ଣା ଅପହରଣ ଠାରୁ ଇଟାଲିଆନ ନାଗରିକଙ୍କ ଅପହରଣ ଆହୁରି ଗୁରୁତ୍ୱପୂର୍ଣ୍ଣ। ବିନିଲ କୃଷ୍ଣଙ୍କ ଅପହରଣର ପ୍ରତିକ୍ରିୟା କେବଳ ଦେଶ ଭିତରେ କି ରାଜ୍ୟ ଭିତରେ ପଡ଼ିଥାନ୍ତା, କିନ୍ତୁ ୟାର ପ୍ରତିକ୍ରିୟା ଯଦି କିଛି ଘଟେ, ୟାର ପ୍ରତିକ୍ରିୟା ସମଗ୍ର ବିଶ୍ୱରେ ପଡ଼ିବ ଏବଂ ଇଟାଲୀ ଭାରତ ଭିତରେ ଯେଉଁ କୂଟନୈତିକ ସମ୍ପର୍କ ଅଛି ତାହା ମଧ୍ୟ ଇଏ ହବ, ଡିଷ୍ଟର୍ବ ହବ। କାହିଁକି ନା ଅଳ୍ପ ଦିନ ପୂର୍ବରୁ ଇଟାଲିଆନ ନାବିକ ଦୁଇ ଜଣ ଇଣ୍ଡିଆନ ମତ୍ସ୍ୟଜୀବୀଙ୍କୁ ହାଇ ସିରେ ମାରି ଦେଇଥିଲେ ଗୁଳି କରିକିରି। ସେଥିଲାଗି ଭାରତ ଆଉ ଇଟାଲୀ ଭିତରେ ଯେଉଁ ବୈଦେଶିକ ସମ୍ପର୍କ ଅଛି ତା ଦେହରେ ତିକ୍ତତା ବୃଦ୍ଧି ପାଇଥିଲା। ବର୍ତ୍ତମାନ ଯଦି ଇଟାଲିଆନ ପର୍ଯ୍ୟଟକଙ୍କର କିଛି କ୍ଷତି ଘଟେ ଓଡ଼ିଶାରେ, ତାହେଲେ ଭାରତ ଆଉ ଇଟାଲୀ ଭିତରେ ଯେଉଁ ପ୍ରକାର ବୈଦେଶିକ ସମ୍ପର୍କ ଥିଲା ତା ଦେହରେ ତିକ୍ତତା ଆହୁରି ଅଧିକ ହବ। ତେଣୁ ମୋ ମତରେ ବିନିଲ କୃଷ୍ଣ ଅପହରଣ ଠାରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ଯେକୌଣସି ପଦକ୍ଷେପ ନେବା କଥା ତାକୁ ଶୀଘ୍ର ସେ ପ୍ରକାର ପଦକ୍ଷେପ ନିଅନ୍ତୁ। ମାଓବାଦୀମାନେ ଚାହୁଁଛନ୍ତି ସେମାନଙ୍କୁ ଛାଡ଼ିଦେବାକୁ, ସେଥିଲାଗି ଯେଉଁ ବାଟ ଦରକାର ସେ ବାଟ ଉପଯୁକ୍ତ ଭାବରେ ଅଳ୍ପ ସମୟ ଭିତରେ ବାହାର କରନ୍ତୁ।
ନିଶ୍ଚିତ ଭାବରେ ବଚା ବାବୁ, ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଲେ ଏବଂ ଆମ ସହିତ ଆଲୋଚନା କଲେ। ବର୍ତ୍ତମାନ ଯାହା ଦେଖିବା କି ସାରା ଓଡ଼ିଶାରେ ଏବଂ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି ଅପହରଣ ଘଟଣା। 9 ଦିନ ବିତିଲା, ମାଓବାଦୀଙ୍କ କବ୍ଜାରେ ରହିଛନ୍ତି ଦୁଇ ଜଣ ଇଟାଲୀ ପର୍ଯ୍ୟଟକ। କିଛି ବର୍ତ୍ତମାନ ସୁଦ୍ଧା କିଛି ସମାଧାନର ବାଟ ବାହାରି ପାରୁନି। ସମସ୍ତେ ଅନାଇ ବସିଛନ୍ତି କେବେ ନାଟକର ପର୍ଦ୍ଦାଫାଶ ହେବ ଏବଂ କେବେ ଏହାର ଅନ୍ତ ଘଟିବ। କନକ ଫୋକସକୁ ଏଇଠି ରଖୁଛୁ, ନମସ୍କାର।